ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ। Welcome to Odia Study Technique. ଆଜି ମୁଁ କେତୋଟି ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଆନ୍ସର୍ କରିବି, ଯାହାକି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସୋ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ପୋଷ୍ଟ ହେବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ସୋ ଫ୍ରେଣ୍ଡସ୍, କୋଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଇଂରେଜ ସରକାରଙ୍କ ସହିତ ଲଢ଼େଇ କରିନଥିଲେ? ଅପସନ୍ 1 ଚନ୍ଦ୍ରଶେଖର ଆଜାଦ, ଅପସନ୍ 2 ଭଗତ ସିଂ, ସୀମାନ୍ତ ଗାନ୍ଧୀ, ଚରଣ ପଟ୍ଟନାୟକ। ଏମାନଙ୍କ ମଧ୍ୟରୁ ରାଇଟ୍ ଆନ୍ସର୍ଟି ହେଲା ଅପସନ୍ ଡି ଚରଣ ପଟ୍ଟନାୟକ। 2 ନମ୍ବର କୋଶ୍ଚିନ୍, ସାଇମନ୍ କମିଶନରେ କେତେ ଜଣ ସଦସ୍ୟ ଥିଲେ? ଅପସନ୍ ଏ 5 ଜଣ, ଅପସନ୍ ବି 7 ଜଣ, ଅପସନ୍ ସି 8 ଜଣ, ଅପସନ୍ ଡି 10 ଜଣ। ତେବେ ସଠିକ୍ ଆନ୍ସର୍ଟି ହେଲା 2 ନମ୍ବର ବି 7 ଜଣ। କୋଶ୍ଚିନ୍ ନମ୍ବର 3, ଲାହୋରଠାରେ କେଉଁ ନେତା ଲାଠି ମାଡ଼ରେ ଛାତିରେ ଗଭୀର ଭାବେ ଆଘାତ ପାଇ ମୃତ୍ୟୁବରଣ କରିଥିଲେ? ଅପସନ୍ ଏ ଉତ୍କଳ କେଶରୀ, ଅପସନ୍ ବି ପଞ୍ଜାବ କେଶରୀ, ଅପସନ୍ ସି ସୁବର୍ଣ୍ଣ କେଶରୀ, ଅପସନ୍ ଡି ଆଜାଦ କେଶରୀ। ତେବେ ସଠିକ୍ ଉତ୍ତରଟି ହେଲା 3 ନମ୍ବର ବି ପଞ୍ଜାବ କେଶରୀ। କୋଶ୍ଚିନ୍ 4, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦନ ଲାଭ କରିଥିଲା? ଅପସନ୍ ଏ ଲାହୋର ଅଧିବେଶନ, ଅପସନ୍ ବି ନାଗପୁର ଅଧିବେଶନ, ଅପସନ୍ ସି ବମ୍ବେ ଅଧିବେଶନ, ଅପସନ୍ ଡି ମହାରାଷ୍ଟ୍ର ଅଧିବେଶନ। ତେବେ ସଠିକ୍ ଉତ୍ତରଟି ହେଲା ଏ ଲାହୋର ଅଧିବେଶନ। କୋଶ୍ଚିନ୍ ନମ୍ବର 5, ଆଇନ ଅମାନ୍ୟ ଆନ୍ଦୋଳନ ପୂର୍ବରୁ ଗାନ୍ଧୀ କେତେ ଦଫା ସମ୍ବଳିତ ଚିଠା ପ୍ରସ୍ତୁତ କରିଥିଲେ? ଅପସନ୍ ଏ 8 ଦଫା, ଅପସନ୍ ବି 7 ଦଫା, ଅପସନ୍ ସି 11 ଦଫା, ଅପସନ୍ ଡି 10 ଦଫା। ତେବେ ସଠିକ୍ ଉତ୍ତରଟି ହେଲା ସି 11 ଦଫା। କୋଶ୍ଚିନ୍ ନମ୍ବର 6, ଗୁଜୁରାଟର ସାବରମତୀ ଆଶ୍ରମରୁ ଦାଣ୍ଡି ପର୍ଯ୍ୟନ୍ତ ଦୂରତା କେତେ mile? Option A 215 mile, option B 214 mile, option C 241 mile, option D 212 mile. ତେବେ ସଠିକ୍ ଉତ୍ତରଟି ହେଲା 241 ମାଇଲ। କୋଶ୍ଚିନ୍ ନମ୍ବର 7, ଆଇନ ଅମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ କେବେ ଘୋଷଣା କରାଯାଇଥିଲା? ଅପସନ୍ ଏ 1930 ମାର୍ଚ୍ଚ 12 ତାରିଖ, ଅପସନ୍ ବି 1930 ଏପ୍ରିଲ 9 ତାରିଖ, ଅପସନ୍ ସି 1930 ଜାନୁଆରୀ 26 ତାରିଖ, ଅପସନ୍ ଡି 1930 ମେ 6 ତାରିଖ। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1930 ଏପ୍ରିଲ 9 ତାରିଖ। କୋଶ୍ଚିନ୍ ନମ୍ବର 8, ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ସରକାରୀ ଟିକସ ଦେବାକୁ ମନା କଲେ? ଅପସନ୍ ଏ ବିହାର, ଅପସନ୍ ବି ଓଡ଼ିଶା, ଅପସନ୍ ସି କର୍ଣ୍ଣାଟକ, ଅପସନ୍ ଡି ମହାରାଷ୍ଟ୍ର। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ସି କର୍ଣ୍ଣାଟକ। କୋଶ୍ଚିନ୍ 9, ବିଦେଶୀ ବସ୍ତ୍ର ବର୍ଜନ ଆନ୍ଦୋଳନ କେଉଁ ରାଜ୍ୟରେ ଅତ୍ୟନ୍ତ ସଫଳ ହୋଇଥିଲା? Option A Gujarat, option B Uttar Pradesh, option C Odisha, option D Karnataka. ତେବେ ସଠିକ୍ ଉତ୍ତରଟି ହେଲା option C Odisha. Question number 10, ନାଗାଲାଣ୍ଡର ରାଣୀଙ୍କୁ କେଉଁ ସ୍ଥାନରେ କାରାରୁଦ୍ଧ କରାଯାଇଥିଲା? Option A Odisha, option B Assam, option C Paschimbanga, option D Manipur. ତେବେ ସଠିକ୍ ଉତ୍ତରଟି ହେଲା option B Assam. Question number 11, 1941 ମସିହା ମାର୍ଚ୍ଚ 25 ତାରିଖରେ ସୁଭାଷ କେଉଁ ବେଶରେ ବର୍ଲିନରେ ପହଞ୍ଚିଲେ? ଅପସନ୍ ଏ ହିନ୍ଦୁ, ଅପସନ୍ ବି ମୁସଲମାନ, ଅପସନ୍ ସି ଖ୍ରୀଷ୍ଟିଆନ, ଅପସନ୍ ଡି ଶିଖ। ତେବେ ସଠିକ୍ ଆନ୍ସର୍ଟି ହେଲା ଅପସନ୍ ବି ମୁସଲମାନ। କୋଶ୍ଚିନ୍ ନମ୍ବର 12, ଲକ୍ଷ୍ମୀ ସେହଗଲଙ୍କୁ କେବେ ପଦ୍ମଭୂଷଣ ସମ୍ମାନରେ ଭୂଷିତ କରାଯାଇଥିଲା? ଅପସନ୍ ଏ 1998, ଅପସନ୍ ବି 1999, ଅପସନ୍ ସି 2012, ଅପସନ୍ ଡି 1898। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 1998। କୋଶ୍ଚିନ୍ ନମ୍ବର 13, ମାଣ୍ଡାଲେ ଜେଲ୍ କେଉଁ ଦେଶରେ ଅବସ୍ଥିତ ଥିଲା? Option A England, option B Japan, option C Bharat, option D Burma. ତେବେ ସଠିକ୍ ଉତ୍ତରଟି ହେଲା option D Burma. Question number 14, Azad Hind ଫୌଜକୁ କେତୋଟି ବ୍ରିଗେଡରେ ବିଭକ୍ତ କରାଯାଇଥିଲା? ଅପସନ୍ ଏ 2, ଅପସନ୍ ବି 4, ଅପସନ୍ ସି 5, ଅପସନ୍ ଡି 7। ତେବେ ସଠିକ୍ ଉତ୍ତରଟି ହେଲା ଅପସନ୍ ବି 4। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ।